ମେଷ ରାଶି, the Hanged Man, Six of Swords, the Ace of Cups। Good news ମିଳିବ, ଆଶୀର୍ବାଦ ମିଳିବ, ଶୁଭେଚ୍ଛା ମିଳିବ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ବହୁତ ବଢ଼ିଆ ଖାଇବା ବି ମିଳିବ। ଖୁସି ଉତ୍ସାହର ସହିତ ଆପଣଙ୍କର ଦିନ ବି କଟିବ। ରାଧାକୃଷ୍ଣଙ୍କୁ ଫୁଲର ସିଙ୍ଗାର କରନ୍ତୁ। ପୂର୍ଣ୍ଣିମା ଦିନ ସ୍ପେଶାଲି ପଦ୍ମଫୁଲ ଅର୍ପଣ କରିବେ, ତା ସହିତ ବିଭିନ୍ନ ଫୁଲର ସିଙ୍ଗାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଦିଅନ୍ତୁ, କିନ୍ତୁ ରାଧାକୃଷ୍ଣଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the Two of Wands, the Three of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ଥଣ୍ଡା ହେଇପାରେ କିମ୍ବା ମାଇଣ୍ଡରେ ଆଜି ବହୁତ କଥା ଆସିବ ଆପଣଙ୍କର, କିନ୍ତୁ ଇଣ୍ଟୁଇସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେଇଯିବ, କିଛି ଫିଲ୍ କରିପାରିବେ। ହେଲ୍ଥର କେୟାର ନିଅନ୍ତୁ। ଥଣ୍ଡା ହେଇପାରେ କିମ୍ବା କିଛି ଅନିଜି ଲାଗିପାରେ। ଏହା ସତ୍ତ୍ୱେ ଆପଣ ଆଜି ପୂଜା ପାଠ କରିବେ, ଦିନ ଉପରେ ଗୁରୁତ୍ୱ ଦେବେ, ଯାତ୍ରା କରିବେ, କିଣାକିଣି କରିବେ। ଆଜି ଖର୍ଚ୍ଚ ମଧ୍ୟ ଅଛି ଅଧିକ। କିଛି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ରାଧାକୃଷ୍ଣଙ୍କୁ ଆପଣ ଝୁଲାରେ ଝୁଲାନ୍ତୁ ପୂର୍ଣ୍ଣିମା ଦିନ ରାତ୍ରରେ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ପ୍ରତିକାର ହେଉଛି ଆପଣ ଆଜି ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Empress, the Page of Wands, the Chariot card। ଆପଣ ଆଜି ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। କିଛି କଥା ଆଜି ଆଗକୁ ଜାଣିପାରିବେ। ମାଇଣ୍ଡ ପାୱାର ଆଜି ବହୁତ ଭଲ ରହିବ। ଖୁସି ଉତ୍ସାହୀ ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ କିମ୍ବା କିଛି ସପୋର୍ଟ ଦେବେ। ଖାଇବା ପିଇବା ଆଜି ତ ଆଜି ବହୁତ ଭଲ ରହିବ। ଆଜି ପର୍ସନାଲ ଲାଇଫ୍ ଠାରୁ ପ୍ରଫେସନାଲ ଲାଇଫ୍, ଅର୍ଥାତ ବାହାରେ ଯେଉଁମାନେ କାମ କରୁଛନ୍ତି, ଏଇ କାମ ଆପଣଙ୍କର ଆଜି ଅଧିକ ଭଲ ରହିବ। ବିଭିନ୍ନ ଦିଗରୁ ଲାଭ ପାଇବେ, ବିଭିନ୍ନ କାମ କରିବେ, ବହୁତ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆଜି ବହୁତ ଭଲ ଦିନ ଅଛି, ଲାଭ ମିଳିବ ବିଜନେସମ୍ୟାନକୁ। ରାତ୍ର ଭରି ଆଜି ଗୋଟିଏ ଦୀପ ଘରେ ଜାଳନ୍ତୁ ଭଗବାନ ରାଧାକୃଷ୍ଣଙ୍କ ପାଖରେ, ନହେଲେ ବୃନ୍ଦାରାଣୀଙ୍କ ପାଖରେ। ପୁରା ରାତ୍ର ଭରି ଯେମିତି ଦୀପ ଜଳିବ, ଘରର ନେଗେଟିଭ ଦୂର ହେଇଥାଏ, ଘରକୁ ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, the Knight of Wands, the Moon card, the Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ବିଭିନ୍ନ କାମକୁ କରିବେ। ଆଜି ଆପଣ ଖୁସି ଉତ୍ସାହ ରହିବେ, ପୂଜା ପାଠ ବି କରିବେ। ଆଜି ସମସ୍ତଙ୍କୁ ନେଇକି ଚଳିବେ, ଘରର ଲୋକଙ୍କ ପାଇଁକି କିଛି କାମ କରିବେ, ତା ସହିତ ନିଜର ପର୍ସନାଲ କାମକୁ ବି ଆଜି ସଜାଡ଼ିବେ। ବହୁତ ବ୍ୟସ୍ତତାରେ ସମୟ ଯିବ। ଆଜି ଆପଣ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ ପରିଶ୍ରମର ସହିତ ଆଜି କରିବେ। ଆଜି କ୍ଷୀରି ପ୍ରସାଦ ରୂପରେ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କିଛି ବାଣ୍ଟନ୍ତୁ, କିନ୍ତୁ କ୍ଷୀରି ଗୁଡ଼ର କ୍ଷୀରି କରିବେ। ରବିବାର ଯେହେତୁ ଅଛି, ରବିବାରରେ ଗୁଡ଼ର କ୍ଷୀରି କଲେ ରବିଙ୍କର, ଚନ୍ଦ୍ରଙ୍କର, ଉଭୟଙ୍କର ପ୍ରତିକାର ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, Nine of Cups, the King of Swords, the Two of Wands। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଆଶୀର୍ବାଦ ପ୍ରାପ୍ତି ହେବ, ପବିତ୍ର ଜାଗାକୁ ବି ଯିବେ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁକି ଆଜି କିଛି ଉଚ୍ଚ ଚିନ୍ତାଧାରା ଆସିବ ମାଇଣ୍ଡକୁ, ଉଚ୍ଚ ଚିନ୍ତାଧାରା ଆଗକୁ ବି ବଢ଼େଇବ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ କିଛି ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ।
ପୂର୍ଣ୍ଣମୀ ଦିନ ରୂପା କିଣନ୍ତୁ କିମ୍ବା ରୂପା ଯଦି ଅଛି ଧାରଣ କରନ୍ତୁ। ରୂପା ପାତ୍ରରେ ପାଣି ପିଇପାରିବେ। ରୂପାର ମୂର୍ତ୍ତି ମଧ୍ୟ ଭଗବାନଙ୍କ ପୂଜା ଘରରେ ରଖିକି ପୂଜା କରିବେ। ରୂପାର ପାତ୍ରରେ ମଧ୍ୟ ଭଗବାନଙ୍କୁ ପୂଜା ବି ଲଗାଇବେ। ଇଏ ବହୁତ ଶୁଭ ହେଇଥାଏ। ଶଙ୍ଖ କିଣିବା, ରୂପା କିଣିବା, ସମୁଦ୍ରର କିଛି ଦ୍ରବ୍ୟ କିଣିବା ଶୁଭ ହେଇଥାଏ। ମୋତି ଏସବୁ କିଣାଯାଇଥାଏ ପୂର୍ଣ୍ଣମୀ ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। କନ୍ୟା ରାଶି, Three of Wands, the Death card, the Queen of Wands। A card indicate କରୁଛି ଆପଣ ଯେତିକି ପାରିବେ ସେତିକି କାମ ଆଜି କରନ୍ତୁ। ଯେତିକି ରୁଟିନ୍ ୱାର୍କ, ଯେତିକି ଡ୍ୟୁଟି ଅଛି ସେତିକି କରିଦିଅନ୍ତୁ। ଅଧିକାରେ ଆଜି ବସନ୍ତୁ ନାହିଁ। ଆଜି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ଆଜି ଜାଣିବେ, କିଛି ପୁରୁଣା କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କଥା କିଛି ଶୁଣିପାରନ୍ତି। କିନ୍ତୁ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ, ତାହେଲେ କିଛି ମାଇଣ୍ଡ ଆଡ଼ଜଷ୍ଟ ହେବ। ପୂର୍ଣ୍ଣିମା ଦିନ ସତ୍ୟନାରାୟଣ ପୂଜା କଲେ ଘରୁ ବହୁତ ଅନର୍ଥ ଦୂର ହୁଏ, ବୃହସ୍ପତି ବୁଧଙ୍କର ପ୍ରତିକାର ମିଳେ। ତା ସହିତ ଘରର ଯଦି କାହାର ବୃହସ୍ପତି ମହାଦଶା, ବୁଧ ମହାଦଶା ଚାଲିଛି, ସତ୍ୟନାରାୟଣ ପୂଜା ପୂର୍ଣ୍ଣିମା ଦିନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card, Ten of Wands, Six of Cups। ଆଜି ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଭାବରେ ନିଜ ଲୋକଙ୍କ ସହିତ, ପରିବାର ଲୋକ ସଦସ୍ୟଙ୍କ ସହିତ ଆପଣ ସୁନ୍ଦର ଭାବରେ ଉପଭୋଗ କରିବେ। ଖାଇବା ପିଇବା, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ ବି ହେଇପାରେ। କୌଣସି ଦିଗରୁ ଆପଣ ଟିକେ ଭାବୁଥିଲେ ହେବ କି ନାହିଁ, ଆଜି ସେ କାମ ବି ହେଇଯିବ। ବହୁତ ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପୂର୍ଣ୍ଣମୀ ଦିନ ଧଳା ବସ୍ତ୍ର, ଲୁଣ, ଅଟା ଏସବୁ କିଣା ଯାଇଥାଏ। ଧଳା ରଙ୍ଗର ଦ୍ରବ୍ୟ ଆପଣ ଯଦି କିଣିବେ, କାହାକୁ ଉପହାର ଦେବେ, କ୍ଷୀରରେ ତିଆରି ହେଇଥିବା ଛେନାର ମିଠା, ଏସବୁ ଦ୍ରବ୍ୟ ଯଦି କିଣିକି କାହାକୁ ଦେବେ, ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Four of Wands, the Knight of Swords, Four of Wands reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ମଧ୍ୟ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ଥଣ୍ଡା ହେଇପାରେ, କିଛି କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡରେ ବହୁତ କଥା ଆସିବ। ଏମିତି ବି ନ୍ୟାଚୁରାଲି ୱାଟର ସାଇନ୍କୁ ପୂର୍ଣ୍ଣମୀ ଦିନ ବହୁତ କିଛି କଥା ଆସେ, କିନ୍ତୁ ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ଆଦୌ କରନ୍ତୁନି। ଦିନ ଉପରେ ଗୁରୁତ୍ୱ ଦେଇଦେଲେ, ନିଜର ମାଇଣ୍ଡକୁ ଯେଉଁଟା ଭଲ ଦିଗ ସେଇ ଦିଗକୁ ନେଇଗଲେ ଛୋଟ ଛୋଟ ପ୍ରୋବ୍ଲେମକୁ ଇଗ୍ନୋର କରି ହେଇଯିବ ଆପେ ଆପେ। ନହେଲେ ଛୋଟରେ ରହିଗଲେ ବଡ଼ ଆଜି ଇଗ୍ନୋର ହେଇଯିବ। ଡିସାଇଡ଼ ଆପଣ କରିବେ। ଆପଣଙ୍କର ଆଜି ଯଦି ବି କେହି ଶତ୍ରୁତା କରୁଛନ୍ତି, ଆପଣ ଶତ୍ରୁକୁ ମାଫ କରିଦିଅନ୍ତୁ କିମ୍ବା ସେଇଥିରୁ ଆପଣ ଦୂରେଇ ଆସନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ଆଜି ନିଜର ସବୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଚନ୍ଦ୍ର କିରଣରେ ବସିକି ଆପଣ 108 ନମ ଶିବାୟ, ମହାମୃତ୍ୟୁଞ୍ଜୟ 108, ରୁଦ୍ରାଷ୍ଟକ ପାଠ କରିବା, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ସବୁ ଜପ କରିବା ଅତ୍ୟନ୍ତ ପାୱାରଫୁଲ୍ ହେଇଥାଏ। ମନ୍ତ୍ରର ଇଫେକ୍ଟ ଅଧିକା ହେଇଥାଏ। ଆପଣ ମନ୍ତ୍ର ଜପ କରିବା ସମୟରେ ପାଣି ଟିକେ ରଖିଦିଅନ୍ତୁ, ସେ ପାଣିକୁ ବି ମନ୍ତ୍ର ପରେ ପିଇଦେବେ ଆଉ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, The King of Cups, the Strength card। ଆପଣ ରବିବାର ଷ୍ଟ୍ରେଙ୍ଗଥ କାର୍ଡ଼ ଆସିଲେ ବହୁତ ଅପରଚ୍ୟୁନିଟି ମିଳେ, ବହୁତ ଭଲ ହୁଏ ଆପଣଙ୍କ ପାଇଁ। ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ତ ହେବ, ପିଲାମାନଙ୍କ ଠାରୁ ଆଜି ଖୁସି ରହିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବି ଭଲ ଦିନ ଅଛି। ଆଜି କିଛି ଯାତ୍ରା ବି କରିବେ, କୌଣସି ପସନ୍ଦର କାମ ବି ହେଇଯିବ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ଖୁସି ରହିବେ, ବହୁତ ସୁନ୍ଦର ଦିନ ଅଛି। ଚନ୍ଦ୍ର କିରଣରେ ଆପଣ ଧ୍ୟାନ କରନ୍ତୁ। ଚନ୍ଦ୍ରମାକୁ ମିନିମମ୍ 20 ମିନିଟରୁ 30 ମିନିଟ୍ ଖାଲି ଚୁପଚାପ ଚାହିଁକି ରୁହନ୍ତୁ ଆଉ ମାଇଣ୍ଡକୁ ବ୍ଲାଙ୍କ କରିକି ଚାହାନ୍ତୁ। ଇଏ ଗୋଟେ ବହୁତ ବଡ଼ ତ୍ରାଟକ ଭଳି ବହୁତ ପାୱାରଫୁଲ୍ ମେଡ଼ିଟେସନ୍ ଆପଣ କରିପାରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, Eight of Pentacles, the King of Pentacles, the Star card। ଆପଣ ଆଜି ଯେଉଁ ଡ୍ୟୁଟି ଆପଣଙ୍କୁ ସେ କାମକୁ ଭଲ ଭାବରେ କରିନେବେ। ପାରିବାରିକ ଲାଇଫରେ ଆଜି ବହୁତ ଏନଗେଜ୍ ରହିବେ ବା ଆଜି ଭଲ ପାଇବେ। ଘର ରହିବା, ଘର କାମ, ଘରର ସବୁ ଲୋକଙ୍କ କଥା ବୁଝିବା, ଆଜି ଏଇ କାମ କରିବେ। ଯେଉଁମାନଙ୍କର କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱ ବି କରିକି ଅଫିସ୍ କାମ ବି ଭଲ କରିବେ। ସେ କାମ ସହିତ ନିଜର ପର୍ସନାଲ କାମକୁ ମଧ୍ୟ ସଜାଡ଼ିବେ। ଆଜି ରୋଷେଇ ଘରେ କିଛି ସମୟ କାଟିବେ, ଖାଇବା ପିଇବା, ରୋଷେଇ ଘରର ସାମାନ କିଣାକିଣି କରିବେ। ଆପଣଙ୍କର ଯେଉଁ ସବୁ ପସନ୍ଦର କାମ ଅଛି, ଗାଡ଼ି କି ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ, ଏ କାମ ବି କରିନେବେ। ଆପଣଙ୍କ ପାଇଁ ଆଜି କିଛି କାମ ନିଜର ଲୋକ, ମା କିମ୍ବା ବଡ଼ ଭଉଣୀ, କୌଣସି ମଦରଲି ଫିଗରଙ୍କ ଠାରୁ କାମକୁ ନେଇକି ଆଶୀର୍ବାଦ ମିଳିବ କି ପ୍ରଶଂସା ବି ମିଳିବ। ପୂର୍ଣ୍ଣିମା ଦିନ ଭାଗବତ ପାଠ କରିବା, ଗୀତା ପାଠ କରିବା, ଭଗବାନଙ୍କର ରାସଲୀଳା ପାଠ କରିବା ଦ୍ୱାରା ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଆଜି ଏଇ କାର୍ଯ୍ୟ କରିବେ କିମ୍ବା ଶୁଣି ବି ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଅପରାଜିତା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଟେମ୍ପରେନ୍ସ, ବହୁତ ବଢ଼ିଆ card, Four of Pentacles, Ten of Pentacles। ଆପଣ ଆଜି ଉପର ତଳ ବିଭିନ୍ନ ଜେନେରେସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ନିଜ ଅନୁସାରେ ହିଁ ଦିନକୁ ଆଗକୁ ବଢ଼େଇବେ। କିଛି ଏପଟ ସେପଟ କରିକି ମ୍ୟାନେଜ୍ କରିକି ଆପଣ ଆଜି ଗୋଟେ କାମ କିଛି ହାସଲ କରିନେବେ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର, ଆଜି ଉତ୍ସାହ ବହୁତ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଅଟକିଥିଲା, ଏ କାମ ବି ହେଇଯିବ। ଆଜି ଫୋନରେ କଥା ହେଇକି କିଛି ଖୁସି ରହିବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି, ଉତ୍ସାହର ସହିତ ଦିନ କଟିବେ। ରୂପାର ବଂଶୀ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Nine of Pentacles, Four of Cups। ଆପଣଙ୍କ ମନରେ ଯଦି ବି କିଛି କଷ୍ଟ କି କିଛି କୌଣସି କଥାକୁ ନେଇକି ଚିନ୍ତା ଅଛି, ଆଗ ଆଜି ଆପଣ ଭିତରେ ରଖନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କିଣାକିଣି ଅଛି, ଖର୍ଚ୍ଚ ଅଛି ଆଜି। ହରିନାମ ସଂକୀର୍ତ୍ତନ କରନ୍ତୁ। ଭଗବାନଙ୍କର ଏଇ ବହୁତ ପାୱାରଫୁଲ୍। ପୂର୍ଣ୍ଣିମାରେ ଯେତେ ହରିନାମ ସଂକୀର୍ତ୍ତନ କରିବେ, ନିଜେ ବି ତାଳି ଲଗେଇକି ମନ୍ତ୍ର ଜପିବେ ଭଗବାନଙ୍କର ମହାମନ୍ତ୍ର, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।